ଦୀପାବଳି ଦିନ ଯଦି ଆପଣମାନଙ୍କୁ ଏଇସବୁ ସଂକେତ ମିଳିଥାଏ, ତାହେଲେ ଜାଣିବେ ଆପଣଙ୍କ ଉପରେ ମା ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ବିଶେଷ ରୂପରେ କଲ୍ୟାଣ ପ୍ରାପ୍ତି ହେଇଛି। ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଯଦି ଆପଣମାନେ ଏଇସବୁ ସଂକେତ ପାଇଲେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ସଂକେତ ଗୁଡ଼ିକ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଆପଣମାନେ ପ୍ରାୟତଃ ଜାଣିଥିବେ ଯେ ଘରେ କିମ୍ବା ଯେଉଁଠି ବେପାର କରୁଛନ୍ତି ଦୋକାନରେ ଆପଣଙ୍କର, ସେଠି ଯଦି ପେଚା ଆପଣମାନେ ଦେଖନ୍ତି ତାହେଲେ ତାକୁ ଶୁଭ ବୋଲି ବିବେଚନା କରାଯାଏ। କାହିଁକି କରାଯାଏ ନା, ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ। ଯେତେବେଳେ ପେଚାର ଆଗମନ ଆମକୁ ଘରକୁ ହେଲାଣି, ତାହେଲେ ମା ଲକ୍ଷ୍ମୀ ମଧ୍ୟ ନିଶ୍ଚିନ୍ତ ଭାବରେ ଆସିବେ, ଏହା ବିଶ୍ୱାସ କରାଯାଏ। ତେଣୁ ପେଚା ଆସିବା ଦ୍ୱାରା ଆମକୁ ଧନଲାଭର ସଂକେତ ମିଳିଥାଏ ବା ଯେକୌଣସି ଉପାୟରେ ଯେକୌଣସି ଜାଗାରୁ ଆପଣଙ୍କୁ ଧନପ୍ରାପ୍ତି ହେବ ବୋଲି ଆମକୁ ସଂକେତ ସବୁ ମିଳିଥାଏ। ଏହିପରି ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଯଦି ଏ ଯେଉଁ ଦୀପାବଳି ସମୟରେ ଯଦି ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଜାଣିବେ ଯେ ଆପଣମାନଙ୍କର ଯାହା ବି ସବୁ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ଥିଲା, ଯେଉଁଠି ବି କାମ ଆପଣଙ୍କର ଅଟକିକି ଥିଲା, ଧନ ଲାଭ ହେଉନଥିଲା, ଆପଣଙ୍କର ପଇସା ସବୁ ଫସିକି ଥିଲା, ଯଦି ଦୀପାବଳି ସମୟରେ ଆପଣମାନେ ଏସବୁ ସଂକେତ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଧନ ଲାଭ ହେବ, ଆଗକୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେଭଳି ଝିଟିପିଟି ଯଦି ଯେଉଁ ଦୀପାବଳି ଦିନ ଆପଣମାନେ ଯେତେବେଳେ ପୂଜା କରୁଥିବେ ଘରେ, ଯଦି ଆପଣମାନେ ଠାକୁର ଘରେ ଝିଟିପିଟିକୁ ଦେଖନ୍ତି, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ଖାସ୍ କରିକି ଯଦି ଆପଣଙ୍କର ଉତ୍ତର ଦିଗର କାନ୍ଥ ପଟକୁ ଯଦି ଆପଣମାନେ ଝିଟିପିଟିକୁ ଦେଖନ୍ତି ଯେତେବେଳେ ପୂଜା କରୁଥିବେ ସେତେବେଳେ, ତାହେଲେ ଏହା ବହୁତ ଶୁଭକାରୀ ହେଇଥାଏ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଯେଉଁଠି ଆପଣଙ୍କର ପଇସା ସବୁ ଫସିକି ଥିଲା, ଯଦି ଆପଣମାନେ ଏଇସବୁ ସଂକେତ ପାଇଲେ, ତାହେଲେ ଜାଣିବେ ସେ ଯେଉଁ ପଇସା ଯାହା ବି ଆପଣଙ୍କର ଫସିକି ଯେଉଁଠି ଥିଲା, ତାହା ସେଠୁ ଆପଣମାନେ ତାକୁ ପାଇପାରିବେ। ଯଦି ଝିଟିପିଟିକୁ ଆପଣମାନେ ଆପଣଙ୍କର ଠାକୁର ଘରର ପଶ୍ଚିମ ପଟ କାନ୍ଥରେ ଦେଖନ୍ତି, ତାହେଲେ ସେଠୁ ଜାଣିଯାଆନ୍ତୁ ଯେ ଆପଣଙ୍କ ଘରେ ସୁଖର ବୃଦ୍ଧି ହେବ। ଯଦି କେହି ଆପଣଙ୍କ ଘରେ ରୋଗ ସମସ୍ୟାରେ ପୀଡ଼ିତ ଥାନ୍ତି, ବହୁତ ଦିନ ହେଲା ତାଙ୍କୁ କିଛି ନା କିଛି ବେମାରରେ ସେ ପୀଡ଼ିତ ଥାନ୍ତି, ତାହେଲେ ସେଠୁ ସେମାନେ ନିହାତି ଭାବରେ ମୁକ୍ତି ପାଇବେ। ଯଦି ଆପଣଙ୍କର ଘରର ପୂର୍ବ ଦିଗର କାନ୍ଥରେ ଯଦି ଆପଣମାନେ ଦେଖନ୍ତି ଝିଟିପିଟି ଆଉ ପୂଜା କରୁଥିବେ ଖାସ କରି ସେ ସମୟରେ, ତାହେଲେ ବହୁତ ହିଁ ବଢ଼ିଆ। ଠିକ୍ ସେଇଭଳି ମୂଷା, ଯଦି ଆପଣମାନେ ଏ ଯେଉଁ ଦୀପାବଳି ଦିନ ଘରେ ମୂଷା ଦେଖନ୍ତି ଆଉ ଅଚାନକ ଭାବରେ ଦେଖନ୍ତି, ତାହେଲେ ଜାଣିବେ ଘରର ଗୃହକର୍ତ୍ତା ଯଦି ଅଚାନକ ଭାବରେ ମୂଷାକୁ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ତାଙ୍କୁ ଆକସ୍ମିକ ଭାବରେ କେଉଁଠି ନା କେଉଁଠି ଗୋଟେ ଧନ ତାଙ୍କୁ ପ୍ରାପ୍ତି ହେବ। ଠିକ୍ ସେଇଭଳି ଦୀପାବଳି ଦିନ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି ଆଉ ଆପଣମାନେ ଆପଣଙ୍କର ଡାହାଣ ପଟରେ ଯଦି ବ୍ରାହ୍ମଣକୁ ଦେଖନ୍ତି, ଗାଈ ଦେଖନ୍ତି କିମ୍ବା କୌଣସି ମହିଳା ମନ୍ଦିର ଯାଉଥିବାର ଆପଣମାନେ ଦେଖନ୍ତି, ତାହେଲେ ବହୁତ ହିଁ ଶୁଭ ହୋଇଥାଏ। ଠିକ୍ ସେହିପରି ଯଦି କୌଣସି ମହିଳା ଯଦି ପାଣିର ଭରା କଳସୀ ନେଇକି ଫେରୁଥିବାର ଆପଣମାନେ ଦେଖନ୍ତି, ତାହା ମଧ୍ୟ ବହୁତ ହିଁ ଶୁଭ। ମାନେ ଭାବି ନିଅନ୍ତୁ, ଏସବୁ ଜିନିଷ ଯଦି ଆପଣମାନେ ଦେଖିଲେ, ତାହେଲେ ଆପଣମାନେ ଯେଉଁ କାମ ପାଇଁ ଯାଉଛନ୍ତି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଠିକ୍ ସେହିପରି ଆପଣମାନେ ଯାଉଥିବେ, ଯଦି ବାଟରେ ନେଉଳ ଦେଖନ୍ତି, ଖାସ୍ କରିକି ଆପଣଙ୍କ ଡାହାଣ ପଟରେ ହେଉ କିମ୍ବା ଯଦି ନେଉଳ ଆପଣଙ୍କ ରାସ୍ତା ମଧ୍ୟ କାଟେ, ତାହେଲେ ଜାଣିବେ ଯେ ଆପଣଙ୍କର ଯେଉଁ କାମ ପାଇଁ ଆପଣମାନେ ଯାଉଛନ୍ତି ସେ କାମ ନିହାତି ଭାବରେ ହେବ। ଠିକ୍ ସେଇଭଳି ଯଦି ଆପଣମାନେ ରାସ୍ତାରେ ଯାଉଥିବେ ଆଉ ଅଚାନକ ଭାବରେ କୋକିଶିଆଳିକୁ ଦେଖନ୍ତି, ତାହେଲେ କୋକିଶିଆଳି ଦେଖିବା ମଧ୍ୟ ବହୁତ ହିଁ ଶୁଭ। ଆପଣମାନେ ଏଇ କୋକିଶିଆଳିକୁ ଦେଖିଲେ, ତାହେଲେ ଯେଉଁ କାମ ପାଇଁ ଆପଣମାନେ ଯାଉଛନ୍ତି ଆପଣଙ୍କର ସେ କାମ ନିହାତି ଭାବରେ ହେବ। ଆଉ ଆପଣମାନେ ଯଦି ପଇସା ପତ୍ର ପାଇଁ କେଉଁଠିକି ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେଥିରେ ଆପଣଙ୍କୁ ଲାଭ ହିଁ ହେବ। ଧରି ନିଅନ୍ତୁ ଆପଣମାନେ ବେପାର ସମ୍ବନ୍ଧରେ କୁଆଡ଼େ ଯାଉଛନ୍ତି ବାହାରକୁ, କୌଣସି ବିଜନେସ୍ ମିଟିଂ ହେଉ, ଏଇ କାମ ପାଇଁ ଯାଉଛନ୍ତି, ଆଉ ଆପଣମାନେ ଏଇସବୁ ପଶୁପକ୍ଷୀମାନଙ୍କୁ ଆପଣମାନେ ରାସ୍ତାରେ ଦେଖିଲେ କିମ୍ବା ବ୍ରାହ୍ମଣଙ୍କୁ ଦେଖିଲେ କିମ୍ବା ଭରା କଳସୀରେ ପାଣି ଆଣୁଥିବାର କୌଣସି ସ୍ତ୍ରୀଙ୍କୁ ଦେଖିଲେ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ସେ ଯେଉଁ ବିଜନେସ୍ ମିଟିଂ ସଫଳ ହେବ। ଆପଣମାନଙ୍କର ଯାହା ବି କାମ ପାଇଁ ଆପଣମାନେ ଯାଉଛନ୍ତି ନିହାତି ଭାବରେ ସେଥିରେ ଆପଣଙ୍କୁ ଲାଭ ମିଳିବ। ଠିକ୍ ସେଇଭଳି ରାସ୍ତାରେ ଆପଣମାନେ ଯାଉଥିବେ ଆଉ ଅଚାନକ ଭାବରେ ଯଦି ଟଙ୍କାଟେ ପାଇଲେ, ରାସ୍ତାରେ କିଛି ପଇସା ପଡ଼ିଥିବାର ଆପଣମାନେ ପାଇଲେ, ତାହେଲେ ତାହା ଶୁଭ ନା ଅଶୁଭ? ନିଶ୍ଚିନ୍ତ ଭାବରେ ଶୁଭ। କିନ୍ତୁ ମନେ ରଖିବେ, ସେ ପଇସାକୁ ଆପଣମାନେ ଖର୍ଚ୍ଚ କରିବେନି, ଆଣିକି ନିଜର ଠାକୁର ଘରେ ଠାକୁରଙ୍କ ପାଖରେ ସେ ପଇସାକୁ ରଖିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଧନ ବୃଦ୍ଧି ହେବ। ଠିକ୍ ସେହିପରି ଯଦି ଆପଣମାନେ ରାସ୍ତାରେ କୁଆଡ଼େ ଯାଉଛନ୍ତି ଆଉ ରାସ୍ତାରେ ଅଚାନକ ଭାବରେ ସାପ ଦେଖିଲେ, ରାସ୍ତା କ୍ରସ୍ କରିକି ଗଲା ସାପ, ତାହେଲେ ଜାଣିବେ ଯେ ଏହା ହେଉଛି ଏକ ଶୁଭ ସଂକେତ। ଯାହା ବି ଯେଉଁ କାମ ପାଇଁ ଆପଣମାନେ ଯାଉଛନ୍ତି ସେଥିରେ ଆପଣଙ୍କର ବିଜୟ ସୁନିଶ୍ଚିତ। ଯଦି ଆପଣମାନେ କୌଣସି ବେପାର ଭିତ୍ତିକ କାମ ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେଥିରେ ଆପଣଙ୍କୁ ଲାଭ ହିଁ ହେବ ଆପଣଙ୍କର। ତେବେ ଏସବୁ ଜୀବଜନ୍ତୁମାନେ ଯଦି ଆପଣଙ୍କର ଏଇ ଯେଉଁ ଦୀପାବଳି ଦିନ ଦୀପାବଳି ସମୟରେ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି ଆଉ ଏଇସବୁ ପଶୁପକ୍ଷୀମାନଙ୍କୁ ଦେଖନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର ବିଶେଷ ରୂପରେ କରୁଣା ରହିଛି, ନହେଲେ ଏଭଳି ଆପଣଙ୍କ ସହିତ କେବେ ବି ଘଟନ୍ତା ନାହିଁ। ତେଣୁ ଦୀପାବଳି ଦିନ ଆପଣମାନେ କ'ଣ କରିବେ ନା, ଦୀପାବଳି ଦିନ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ବିଶେଷ ଭାବରେ ଆପଣଙ୍କ ଘରେ ପୂଜନ ଏବଂ ହୋମ ଆଦି କରାନ୍ତୁ। ଏମାନଙ୍କର ହୋମ କରିବା ଦ୍ୱାରା, ଏମାନଙ୍କର ପୂଜନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ, ଯଦି ଦୀପାବଳି ଦିନ ଆପଣମାନେ ଘରେ ଟିକେ ପୂଜା କଲେ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମାନସିକ ଭାବରେ ମଧ୍ୟ ଆପଣମାନେ ଶାନ୍ତି ଅନୁଭବ କରିବେ ଆଉ ଭଗବାନଙ୍କର ମଧ୍ୟ ବିଶେଷ ରୂପରେ କଲ୍ୟାଣ ଆପଣଙ୍କୁ ମିଳିବ। ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।